କୁନ୍ଦୁରାରେ ମାଉଳି ମା ଉତ୍ପାଦକ କମ୍ପାନୀର ୪ର୍ଥ ବାର୍ଷିକ ବୈଠକ। କୁନ୍ଦୁରା ବ୍ଲକ ଅନ୍ତର୍ଗତ ସାଗରଗୁଡ଼ା ଶିକ୍ଷକ ଭବନଠାରେ ମାଉଳି ମା ଉତ୍ପାଦକ କମ୍ପାନୀର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କମ୍ପାନୀ ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା କୃଷ୍ଣାଙ୍କ ଅଧ୍ୟକ୍ଷତାରେ ସମସ୍ତ ପ୍ରବର୍ତ୍ତକା ଓ ନିର୍ଦ୍ଦେଶିକାଙ୍କ ସମେତ 300ରୁ ଉର୍ଦ୍ଧ୍ୱ ସଭ୍ୟା ଯୋଗ ଦେଇଥିଲେ। ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା ଆରମ୍ଭ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧା ବିନୋଦ ସାମନ୍ତରାୟ, ସଞ୍ଜୟ ସାହୁ, ପୀତାମ୍ବର ହରିଜନ, ଦକ୍ଷିଣ ଓଡ଼ିଶା ମୁଖ୍ୟ CYSD Ramesh Chandra Swain, Ajit Bishoyi, Chittaranjan Gaud କମ୍ପାନୀର ଉନ୍ନତି ଏବଂ ମହିଳାମାନେ କିପରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ବୁଝାଇଥିଲେ ଏବଂ ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତି ସମେତ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ ଏବଂ CYSDର କର୍ମୀ ଶ୍ରୀ ସୁଶାନ୍ତ ହରିଜନ, ପ୍ରଣବ ମହାନ୍ତ, ପ୍ରକାଶ ପ୍ରଧାନ, ପ୍ରହ୍ଲାଦ ଦାସ, କୈଳାସ ପାତ୍ର, ସୁଶାନ୍ତ ସେଠୀ, ସୁପ୍ରିୟା ସେପ୍ତି, ଶୁଭଶ୍ରୀ, କୁନି ବାଗ, ରେଣୁକା ପାଣି, ବାସନ୍ତୀ ହରିଜନ, ରୁବିକା ବାଗ ପ୍ରମୁଖ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।